ଭେରି ଭେରି ସୁଇଟ୍ ମର୍ଣ୍ଣିଂ, ନମସ୍କାର। 8 ଫେବୃଆରୀ ଶନିବାର। ଆଜି 8 ନମ୍ବର ଅଛି, ଶନିଦେବଙ୍କର ନମ୍ବର ଇଏ। ଶନିବାର ମଧ୍ୟ ଅଛି ଆଉ ପୁଷ୍ୟା ନକ୍ଷତ୍ର, ପୁଷ୍ୟା ନକ୍ଷତ୍ରର ଅଧିପତି ମଧ୍ୟ ହେଉଛନ୍ତି ଶନିଦେବ। ଆଜି ଆୟୁଷ୍ମାନ ଯୋଗ ଅଛି, ସନ୍ଧ୍ୟାବେଳେ ସୌଭାଗ୍ୟ ଯୋଗ ଅଛି। ବହୁତ ବଢ଼ିଆ ଦିନ ଅଛି। ପୂର୍ଣ୍ଣିମା ମଧ୍ୟ ଅଛି, ଅଗ୍ନି ଉତ୍ସବ ଅଛି। ଆପଣ ଆଜି କିଛି ବି କାମ କରନ୍ତୁ, ଲଙ୍ଗ୍ ଟର୍ମ ପାଇଁକି ବହୁତ ଭଲ ରହିବ। ଯଦି ଯେଉଁମାନଙ୍କର କର୍ମଚାରୀ ପ୍ରୋବ୍ଲେମ୍, କର୍ମଚାରୀଙ୍କୁ ରଖିପାରିବେ। ଲଙ୍ଗ୍ ଟର୍ମର କିଛି ରିଲେସନ୍କୁ ମଧ୍ୟ ଆପଣ ରଖିପାରିବେ। ଆଜି ଷ୍ଟାର୍ଟ କରନ୍ତୁ, କିଛି ବି ଷ୍ଟାର୍ଟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ ଆଉ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ସଲ୍ଭ ହେବ, ଆପଣଙ୍କୁ ବହୁତ ଲାଭ ବି ମିଳିବ। ଆଜି ଏକ ବହୁତ ଭଲ ଦିନ। ଆପଣ ନୀଲମ ଧାରଣ କରିବା, କାଳସର୍ପ ପୂଜା କରିବା, ଶନିଦେବଙ୍କର ଉପରେ ଆପଣ ତେଲ ଅଭିଷେକ କରନ୍ତୁ, ଶନିଙ୍କର ମନ୍ତ୍ର ଜପ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଓମ୍ ସାଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ। ଆଜିର ଶୁଭ ସମୟ ହେଉଛି ଆପଣ 10ଟାରୁ 36ରୁ 1:08, ସନ୍ଧ୍ୟା 8ଟା 11ରୁ 10ଟା 44। ଆପଣ ସନ୍ଧ୍ୟା ସମୟରେ, ଆମର ଦିନର 4ଟା 1 ଠାରୁ ପୂର୍ଣ୍ଣମୀ ଯେହେତୁ ଆସିଯାଉଛି, ଇଏ ହେଉଛି ଅଗ୍ନି ପୂର୍ଣ୍ଣିମା, ଅଗ୍ନି ଉତ୍ସବ। ରାତ୍ର ଭରି ପୂର୍ଣ୍ଣମୀ ରହୁଛି। ଏଣୁ ଆପଣ ରାତ୍ର ଭରି, ଆଗାମୀ ଦିନ ରାତ୍ରରେ ପୂର୍ଣ୍ଣମୀ ମିଳିବନି। ଚନ୍ଦ୍ର କିରଣରେ କିଛି ସମୟ ବୁଲନ୍ତୁ, ଚନ୍ଦ୍ରମାଙ୍କର ରେସ୍ ନିଅନ୍ତୁ, ଚନ୍ଦ୍ର କିରଣରେ କ୍ଷୀର ରଖନ୍ତୁ। ମୋତି ଯଦି ଧାରଣ କରିଛନ୍ତି, ମୋତି ବି ରଖନ୍ତୁ, ମୁନଷ୍ଟୋନ୍ ବି ରଖନ୍ତୁ, ବହୁତ ଏନର୍ଜି ମିଳିବ। କ୍ଷୀର ରଖିକି ତାପରଦିନ ସକାଳକୁ, ରବିବାର ଦିନ ସକାଳକୁ ପୂର୍ଣ୍ଣିମା ଅଛି, ଆପଣ ମଧ୍ୟ ସେ କ୍ଷୀରକୁ ପିଇବେ। କ୍ଷୀରରେ ଚିନି ପକାଇବେ କିମ୍ବା କ୍ଷୀରି ବି କରିପାରିବେ। ଆପଣଙ୍କୁ ଚନ୍ଦ୍ରଙ୍କର ଏନର୍ଜି ବହୁତ ଦରକାର। ମାଇଣ୍ଡ ବହୁତ ପ୍ରଶସ୍ତ ହେବ, ଖୁସି ମିଳିବ, ମାଇଣ୍ଡର ନେଗେଟିଭ୍ ଥଟ୍ସ ଦୂର ଯାଇଥାଏ। ଚନ୍ଦ୍ର କିରଣରେ ବୁଲିବା ପାଇଁକି ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଆଜି ଶିବ ଭଗବାନଙ୍କୁ ସ୍ପେଶାଲି ମଧ୍ୟ ପୂଜା କରନ୍ତୁ, ଓମ୍ ନମ ଶିବାୟ ଜପ କରନ୍ତୁ। ଚନ୍ଦ୍ରଙ୍କୁ ଆଜି କର୍ପୂରରେ ବନ୍ଦାନ୍ତୁ, ତା ଦେହରେ ଟିକେ ଲବଙ୍ଗ ପକାଇବେ, ଇଏ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଯିଏ ଭଗବାନଙ୍କ ଉପରେ ଭରସା ରଖିଛି, ଆଉ କାହା ଉପରେ ଭରସା ଆବଶ୍ୟକ ହୁଏ ନାହିଁ। ଯିଏ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି, କାହା ପାଖରୁ ବିଶ୍ୱାସ ଆଉ ଆବଶ୍ୟକ ନାହିଁ। ଭଗବାନ କେଉଁ ବାଟରେ କିଭଳି ତାର କାର୍ଯ୍ୟକୁ କରେଇଦେବେ। ଯେତେବେଳେ କାର୍ଯ୍ୟ ହେଉନି, ସେତେବେଳେ ଟେଷ୍ଟ ପିରିୟଡ଼ ଚାଲିଛି। ଅପେକ୍ଷା କରନ୍ତୁ, ଟ୍ରାଏ କରନ୍ତୁ, ନିଶ୍ଚୟ ସଫଳତା ମିଳିବ। ଆଉ ଯେତେ ଆତ୍ମବିଶ୍ୱାସ, ନିଜ ଭିତରୁ ସବୁ ଖୋଜନ୍ତୁ, ସବୁ ହିଁ ଅଛି। ବିଶ୍ୱ ଯାହା, ବ୍ରହ୍ମାଣ୍ଡ ଯାହା ପିଣ୍ଡରେ ସେୟା ଥାଏ। ଯାହା ବିଶ୍ୱ ବ୍ରହ୍ମାଣ୍ଡରେ ଅଛି, ଆମ ଭିତରେ ବି ସେୟା ଅଛି। ଭିତରୁ ଖୋଜିବା ଚେଷ୍ଟା କରନ୍ତୁ, ସବୁ ଶକ୍ତି ମିଳିଯିବ।
ମେଷ ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି କିଛି ନୂଆ ପ୍ଲାନିଂ ହେବ, ନୂଆ କାମରୁ ଆପଣଙ୍କୁ ଲାଭ ମିଳିବ। ଯଦି ଆପଣ କୌଣସି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣ ଆଜି ଚନ୍ଦନ ଟୀକା ମଥାରେ ଲଗାନ୍ତୁ। ବୃଷ ରାଶି, ଆପଣ ଆଜି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବେ। ମାଇଣ୍ଡ ଆଜି ବହୁତ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ଭଲ ଅଛି। ଆପଣ ଆଜି କୌଣସି ଫ୍ରେଣ୍ଡ ଠାରୁ ମଧ୍ୟ ଅଫିସରେ କିଛି ଲାଭ ପାଇବେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କାନରେ ଆପଣ ଚନ୍ଦନ ଟୀକା ଲଗାନ୍ତୁ। ମିଥୁନ ରାଶି, ଡିଷ୍ଟର୍ବ ରହିବେ, କୌଣସି କାମରେ ଖର୍ଚ୍ଚ ଆଜି ଅଛି, ଏପଟ ସେପଟ ହେବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଯାତ୍ରା କରୁଛନ୍ତି, କେୟାରଫୁଲି ଯାତ୍ରା କରନ୍ତୁ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଚକୋଲେଟ୍ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ମାଆଙ୍କ ସହିତ ଖୁସିର ଟାଇମ୍ କଟେଇବେ, ମାଇଣ୍ଡ ଆଜି ଫ୍ରେଶ୍ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାର୍ଯ୍ୟକୁ ଆପଣ ବହୁତ ବଢ଼ିଆ ମେଣ୍ଟେନ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଖାଦ୍ୟ ତ ପସନ୍ଦର ଖାଲି ମିଳିବନି, ଆପଣଙ୍କୁ କିଛି ଦ୍ରବ୍ୟ ବି ମିଳିବାର ଚାନ୍ସ ଅଛି। ବିୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ସିଂହ ରାଶି, ପାଦ ବିନ୍ଧା ହେଇପାରେ, କିଛି ଖର୍ଚ୍ଚ ହେବ, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। କୌଣସି ନୂଆ କାମ କରିବା ପୂର୍ବରୁ ଭାବିକି କରନ୍ତୁ। ଆଭଏଡ଼ ଆଜି ସ୍ପେଶାଲି ଆପଣ କରିବା ବହୁତ ଭଲ। ପୂଜା ପାଠ, ହୋମ ଏସବୁ କରିପାରିବେ। ଆଉ କାହାକୁ ପଇସା ଡିଲ୍ କଲାବେଳେ ଦେଖିକି ଡିଲ୍ କରନ୍ତୁ। ଆଜି ଆପଣ ଲୁଣ ପାଣିରେ ସ୍ନାନ କରନ୍ତୁ। କନ୍ୟା ରାଶି, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ, ଖୁସି ରହିବେ। କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କୌଣସି ଦିଗରୁ ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ। ଯାତ୍ରା ତ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ସୁନ୍ଦର ଦିନ ଅଛି। ଆପଣ ଆଜି ଚଢ଼େଇମାନଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ବହୁତ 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 ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣ ବିଭିନ୍ନ କାମକୁ, ପେଣ୍ଡିଂ କାମକୁ ଆଜି ସବୁ କରି ବସିବେ। ଆପଣ ଆଜି ହ୍ୱାଇଟ୍ କଲର୍ର ବସ୍ତ୍ର ପିନ୍ଧନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଯାତ୍ରା ଭଲ ରହିବ, ଲକ୍ ସାଥୀ ଦେବ, ସ୍ପିରିଚୁଆଲ ମ୍ୟାନ୍ ହେଇଯିବେ। ଆପଣ ଆଜି କୌଣସି କାମକୁ ରିସର୍ଚ୍ଚ କରିବେ, କାମରୁ ଲାଭ ମିଳିବ, ପୂଜା ପାଠରେ ବି ଆଗ୍ରହ ଆସିବ। ଆପଣ ଆଜି ଚନ୍ଦନ ଟୀକା ଲଗାନ୍ତୁ। ଧନୁରାଶି, କୌଣସି ଦିଗରେ ଆପଣଙ୍କୁ ଆଜି ଟିକେ କଷ୍ଟ ହେଇପାରେ, ଆପଣଙ୍କୁ ଆଘାତ ଲାଗିପାରେ। କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଲିଟିଗେସନରେ ଆପଣ ଆଜି ପଶନ୍ତୁ ନାହିଁ। ଟ୍ୟାକ୍ସ ସମ୍ବନ୍ଧିତ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମିଳିବ, ଯେଉଁଟାକି ଆପଣଙ୍କୁ ଟିକେ କଷ୍ଟଦାୟକ ହେବ। କେୟାରଫୁଲ୍ ରୁହନ୍ତୁ, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ମକର ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ରିଲାକ୍ସ ରହିବେ। କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ଖୁସିର ସମୟ ଆପଣ ସ୍ପେଣ୍ଡ କରିବେ। ଛୋଟ ପିଲାମାନଙ୍କୁ ଆଜି କ୍ଷୀରର ତିଆରି ହେଇଥିବା କୌଣସି ଛେନା ମିଠା ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ଆଜି ବହୁତ ବିଜି ରହିବେ, କୌଣସି କାମରେ ମନ ଲାଗିବନି। ଆପଣ ଆଜି ଡିଷ୍ଟର୍ବ ଟିକେ ରହିବେ। ଶତ୍ରୁ ସହିତ ଆଜି କିଛି ପୀଡ଼ା ହେଇପାରେ। ଶତ୍ରୁ ପୀଡ଼ାରୁ ବଞ୍ଚିବା ପାଇଁକି ଆପଣ ଆଜି ଦୁର୍ଗା କବଚ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ମୀନ ରାଶି, ବହୁତ ରୋମାଣ୍ଟିକ୍ ରହିବେ। ଆପଣ ଆଜି ଫ୍ରେଣ୍ଡ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ, କିଛି ଦିଗରୁ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆପଣ ଆଜି କରି ବସିବେ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଓଭର ହେବ, ବହୁତ ଖୁସି ରହିବେ। ଆଜି ପୁଷ୍ୟା ନକ୍ଷତ୍ର ଅଛି। ଆପଣ ଆଜି ପୁଷ୍ୟା ନକ୍ଷତ୍ରରେ କିଛି ପବିତ୍ର ଗଛର ସବୁ ଚେର ଆଣନ୍ତୁ। ଯଦି ବି ଗଛ ଲଗେଇଛନ୍ତି, ଯେଉଁ ଗଛ ଲଗେଇଛନ୍ତି, ଗ୍ରହମାନଙ୍କର ଗଛ, ବୁଧ ତାରକା ଗଛ, ବ୍ରହ୍ମଷଷ୍ଠୀ ଗଛ କିମ୍ବା ଆପଣ ଡାଳିମ୍ବ ଗଛ, ତୁଳସୀ ଗଛ, ଅଁଳା ଗଛ, ସବୁ ଶୁଭ ଗଛର ଚେରକୁ ସଂଗ୍ରହ କରିକି ଆଣିକି ତାବିଜ କରିକି ଧାରଣ କରନ୍ତୁ, ଏନର୍ଜି ମିଳିବ। ଶ୍ଵେତ ଅର୍କ ଗଛର ଚେର ମଧ୍ୟ ଆଣିପାରିବେ। ଯେକୌଣସି ଶୁଭ ଗଛର ଚେରକୁ ସଂଗ୍ରହ କରିକି ପୂଜା କରିକି ଦୀପଟିଏ ଜଳେଇକି ସେ ଚେରକୁ ଆଣିକି ଆପଣ ଧାରଣ କରନ୍ତୁ। କୌଣସି ଜାଗାକୁ ଯେତେବେଳେ ଯିବେ, ନେଇକି ଯିବେ, ଆପଣଙ୍କୁ ବହୁତ ଲାଭ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।